ବରଗଡ଼ ଜିଲ୍ଲାରେ ଏଇ କିଛିଦିନ ହେବ ଚୋରି, ଗୁଣ୍ଡାରାଜ, ମର୍ଡର ଭଳି ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଆଇନ ଶୃଙ୍ଖଳାକୁ ଡରୁନାହାନ୍ତି ଲୋକେ। ସେହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋହେଲା ବ୍ଲକ ଅନ୍ତର୍ଗତ ବନାବିରା ଶିବ ମନ୍ଦିରରୁ ଚୋରମାନେ ମନ୍ଦିର ସାମଗ୍ରୀ ଚୋରି କରି ଫେରାର ମାରିଛନ୍ତି। ସୂଚନା ମୁତାବକ, ଶନିବାର ରାତିରେ କିଛି ଦୁର୍ବୃତ୍ତ ଗାଁରେ ଥିବା ଶିବ ମନ୍ଦିରରେ ମୁଖ୍ୟ କବାଟର ତାଲା ଭାଙ୍ଗି ଦାନ ବାକ୍ସ ଥିବା ଟଙ୍କା, ତ୍ରିଶୂଳ, ଆଳତି ଥାଳି, ବାଲ୍ଟି, ଭୋଗ ଥାଳି, ଘଣ୍ଟ ଏଭଳି ଆଉ ମଧ୍ୟ ମୂଲ୍ୟବାନ ସାମଗ୍ରୀ ନେଇଯାଇଥିବା ବେଳେ କିଛି ତ୍ରିଶୂଳକୁ ଏଣେତେଣେ ଫିଙ୍ଗି ଦେଇ ଚାଲିଯାଇଛନ୍ତି। ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଆସି ତାଲା ଭାଙ୍ଗିଥିବା ଦେଖି ତାଜୁବ ହୋଇଯାଇଥିଲେ। ଚୋରମାନେ ଦାନବାକ୍ସର ଟଙ୍କା ତକ ନେଇଯାଇ ଦାନବାକ୍ସକୁ ମନ୍ଦିର ପଛପଟେ ଥିବା ନାଳରେ ଫିଙ୍ଗି ଦେଇଥିଲେ। ଏ ବିଷୟରେ ପୂଜକ ଗାଁ ଲୋକଙ୍କୁ ଜଣାଇବା ପରେ ସୋହେଲା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସୋହେଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ବ୍ରାଉନ ସୁଗାର ଜବତ। ଧଳାଜହର କାରବାରର ହବ୍ ଖୋର୍ଦ୍ଧା ସହର ପାଲଟିଥିବା ବେଳେ ପୁଲିସର ରୀତିମତ ଚଢ଼ାଉ କରାଯାଇ ବ୍ରାଉନସୁଗାର ମାଫିଆଙ୍କୁ ଧରପଗଡ଼ କରି ଜେଲ୍ ହାଜତକୁ ପଠାଇଥିଲା। ଫଳରେ ମାଫିଆମାନେ ଖୋର୍ଦ୍ଧା ସହର ଛାଡ଼ି ଗ୍ରାମାଞ୍ଚଳରେ କାରବାର କରିବା ସହ ଟାଙ୍ଗୀ ଅଞ୍ଚଳରେ କାୟା ବିସ୍ତାର କରି ଆସୁଥିଲେ। ଟାଙ୍ଗୀ ଅଞ୍ଚଳରେ ଧଳାଜହର କାରବାର ଫଳରେ ଯୁବପିଢ଼ି ପଥଭ୍ରଷ୍ଟ ହେଉଥିଲେ। ଏନେଇ ପୁଲିସରେ ବାରମ୍ବାର ଅଭିଯୋଗ ହୋଇଥିଲା। ଫଳରେ ପୁଲିସ ଧଳାଜହର ମାଫିଆଙ୍କୁ ଧରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଟାଙ୍ଗୀ ଥାନା କୁହୁଡ଼ି ତଳଗଡ଼ ବେଣୀପଥର ନିକଟରେ ବ୍ରାଉନସୁଗାର ବିକ୍ରି କରୁଥିବା ଅଭିଯୋଗରେ ଖବର ପାଇଥିଲା ଟାଙ୍ଗୀ ପୁଲିସ। ଖବର ପାଇବା ପରେ ଟାଙ୍ଗୀ ପୁଲିସ ପକ୍ଷରୁ ଆରମ୍ଭ ହୋଇଥିଲା ରେଡ୍ ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ଚଣ୍ଡେଶ୍ୱର ବେଣୀପଥର ନିକଟରେ ଏକ ଭଙ୍ଗା କୁଡ଼ିଆରେ ଟାଙ୍ଗୀ ପୁଲିସ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ କରି 11 ଗ୍ରାମ ବ୍ରାଉନସୁଗାର ସହ ଦୁଇ ମୋଟରସାଇକେଲ ଜବତ କରିଥିଲା। ଏହାସହ ମାଫିଆମାନେ ବିକ୍ରି କରିଥିବା 40,000 ଟଙ୍କା ଓ ଦୁଇ ଗୋଟି ମୋବାଇଲ ଫୋନ୍ ଜବତ କରିଥିଲା ଟାଙ୍ଗୀ ପୁଲିସ। ଜବତ ବ୍ରାଉନସୁଗାରର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଟାଙ୍ଗୀ ଥାନା ପରିସରରେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନଜିତ ଖାନ ଓ ଅନିଲ ଜେନା। ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ତଦନ୍ତ କରୁଛି ଟାଙ୍ଗୀ ପୁଲିସ। ଆଗକୁ ଚଢ଼ାଉ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀ ପଟ୍ଟନାୟକ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।